ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ତ ପ୍ରଥମ ସକାଳୁ ସକାଳୁ ଆପଣମାନେ ଦେଖିବେ ମୁଁ ବ୍ରେକଫାଷ୍ଟ ଆଜି କ'ଣ କରିବି ଆଉ ଆଜି ଦିନର କ'ଣ ସବୁ ପ୍ରୋଗ୍ରାମ୍ ଅଛି, ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଡେରି କରିବାନି। ବର୍ତ୍ତମାନ ସକାଳୁ ସକାଳୁ ମୋ ପାଖରେ ଆସି ପହଞ୍ଚିଛି ଦହିବରା। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଆସି ଦହିବରା ପ୍ଲେଟ୍ ପହଞ୍ଚି ଯାଇଛି। ତ ଦହିବରା ଟିକେ ଖାଇବା ପ୍ରଥମେ ବ୍ରେକଫାଷ୍ଟ, ତାପରେ ଆପଣମାନଙ୍କୁ ଟେଷ୍ଟ ଜଣେଇବି କେମିତି ଲାଗୁଛି ଦହିବରା। ବହୁତ ଦିନ ପରେ ଆଜି ମୁଁ ଦହିବରା ଖାଉଛି। ଭଲ ଲାଗୁଛି। ଫାଷ୍ଟ ବାଇଟ୍ରେ ତ ମୋତେ ଭଲ ଲାଗୁଛି। ଦହିବରା ଖାଇବାର ମଜାଟା ଅଲଗା ପ୍ରକାର ଥାଏ। ଆପଣମାନେ କଟକରେ ଖାଇଥିବେ, ସବୁଆଡ଼େ ଖାଇଥିବେ ଦହିବରା, କିନ୍ତୁ ମାନେ ଆମ ଏ ଲୋକାଲିଟିରେ ଦହିବରା ଆଉ ଗାଁକୁ ଯେଉଁ ଦହିବରା ସବୁ ଆସେ, ସିଏ ଟିକେ ଟେଷ୍ଟ ଅଲଗା ପ୍ରକାର ଥାଏ। ବରା ଦେଖିପାରୁଥିବେ, ଇଏ ଦହିବରା ଏଟା ହେଉଛି। ଖାଇବା ପିଇବା ସାରି ବର୍ତ୍ତମାନ ଟିକେ ହାଟକୁ ମୁଁ ଆସିଛି। ସାର୍, କେତେ କଲରା ଫଲରା? ବାଇଗଣ କେତେ?
ହାଟରୁ ଆସିଲା ବେଳେ ଦେଶୀ ପୋହଳା ମାଛ ମୁଁ ଆଣିଛି, ଯାହାକୁ ଆଜି ଘରେ ଫ୍ରାଏ ହେବ। ଆପଣମାନଙ୍କୁ ରେସିପି ଦେଖିବି ପୁରା।
କାତି ଛାଡ଼ୁନି, ଶୁଖିଗଲାଣି।
କେଟା କମା, ପୋହଳା ନା ବାଟା?
ପୋହଳା।
ପୋହଳା ମାଛ ବର୍ତ୍ତମାନ ବଛା ହେଉଛି ନା? ପାଉଁଶରେ ମା କାହିଁକି କରାଯାଏ?
କାତି ଛାଡ଼ିବନି।
କେଜି 160 ପୋହଳାର।
ବର୍ତ୍ତମାନ ଆମର ମାଛ ସବୁ ଭଜା ସରିଲା, ବର୍ତ୍ତମାନ ଧୁଆ ହେବ। ଯେଉଁ ବଛା ହେଇଥିଲା ଯେଉଁ ମାଛ ଗୁଡ଼ିକ, ତାକୁ ବର୍ତ୍ତମାନ ପାଣିରେ ଧୁଆ ହେବ ପରିଷ୍କାର କରି। ମାଛ ଦେଖିପାରୁଥିବେ ପାଣି ଭିତରେ। ବର୍ତ୍ତମାନ ମା ତାକୁ ପରିଷ୍କାର କରି ସବୁ କାତି ଛଡ଼େଇ ସଫା କରୁଛି ମାଛକୁ। ପୋହଳା ମାଛ ଫ୍ରାଏ ହେବ ଆଜି, ପୋହଳା ମାଛ ଫ୍ରାଏ ଆପଣମାନେ ଦେଖିବେ। ମୁଁ ବେଶୀ ମାଛ ଖାଏନି, ତଥାପି ମୁଁ ଟ୍ରାଏ କରିବି ଆଜି। ମାଛକୁ ବାଛିବା ଆଉ ମାଛକୁ ଧୋଇବା ହେଲା ପ୍ରଥମ ଜିନିଷ, ଯେଉଁଟାକି ସମସ୍ତେ କରିପାରନ୍ତିନି, ଟିକେ କଷ୍ଟ ହୁଏ ସମସ୍ତଙ୍କୁ। ଲୋକ ବି ବାଛି ନେଇ ଆସନ୍ତି, ଯେଉଁଠି କାଟନ୍ତି ମାଛକୁ ସେଇଠୁ ବି ନେଇ ଆସନ୍ତି ବାଛିକି। କିନ୍ତୁ ଆମର ଯେହେତୁ ଘରେ ମା ଜାଣିଛି କେମିତି ବଛାଯାଏ, ତ ମୁଁ ଘରକୁ ନେଇ ଆସିଥିଲି। ବର୍ତ୍ତମାନ ଆମର ପୋହଳା ମାଛ ରୋଷେଇ ଷ୍ଟାର୍ଟ ହେବ। ତେଲ ପଡ଼ିସାରିଛି, ମାଛ ପ୍ରଥମେ ଭଜା ହେବ। ପ୍ରଥମେ ମାଛ ଭଜା ହେବ। ମାଛରେ ଲୁଣ ଆଉ ହଳଦୀ ପଡ଼ି ମାଛକୁ ପ୍ରଥମେ ଗୋଳା ହେବ, ମ୍ୟାରିନେଟ୍ କରାଯିବ, ତାପରେ ମାଛକୁ ତେଲରେ ଭଜା ହେବ। ତ ପ୍ରଥମ ପ୍ରଣାଳୀ ଆପଣ ଦେଖିପାରୁଥିବେ।
ତାକୁ ବିଛୁଳେଇ ଦେବୁ ନା ଗୋଳେଇ ଦେବୁ? ସୋରିଷ ତେଲ ପଡ଼େ ନାଇଁ ତା ଦେହରେ?
ସୋରିଷ ତେଲ କାହିଁକି ୟା ଦେହରେ ପଡ଼ିବ? ଭଜା ହବ।
ତେଲରେ ମାଛ ପଡ଼ିଗଲା।
ସେତିକି ସେତିକି ଥାଉ, ଦି ଭାରି କରିବୁ।
ତାକୁ ବର୍ତ୍ତମାନ ଟିକେ ଭଜା ହେବ କିଛି ସମୟ। କିଛି ସମୟ ଭଜା ସରିଲା ପରେ, ରେଡ଼୍ ରେଡ଼୍ ହେଇଗଲା ପରେ ତାକୁ କଢ଼ା ହେବ।
ନେଇଯା ପାଣି ହିନିଆ ବର୍ଷା ଦେଇକି ଧର ଧର ଧୋଇ ପକା।
ମାଛ ଅଧା ଅଧି ହେଇଗଲାଣି ପାଖାପାଖି, ଆଉ କିଛି ସମୟ ପରେ ୟାକୁ କଢ଼ା ହେବ। କଲର୍ ଆସିଗଲାଣି ରେଡ଼୍ ରେଡ଼୍। ମା ତାକୁ ବହୁତ ସୁନ୍ଦର ଭାବେ ଭାଜୁଛି। ବର୍ତ୍ତମାନ ମାଛ ଆମର ରେଡ଼ି। ଦେଖିପାରୁଥିବେ, ଭଜା ହେଇ ମାଛ ବର୍ତ୍ତମାନ ରେଡ଼ି। ପିଆଜ ଆମର ପ୍ରଥମେ କଟା ହେଇ ପଡ଼ିଗଲା। ଏ ପାଖରେ ମା ଟମାଟୋ କାଟୁଛି, ଟମାଟୋ ବି ଦରକାର ହେବ। ତ ପ୍ରଥମେ ପିଆଜ ପଡ଼ିଗଲା। ପିଆଜକୁ କିଛି ସମୟ ଭଜା ହେବ। ପିଆଜ ଲାଲ ରଙ୍ଗ ହେଇଗଲା ପରେ ଆପଣମାନେ ଜାଣିଥିବେ ଘର ଷ୍ଟାଇଲ୍ ଯେମିତି ହୁଏ ସେମିତି। ଇଏ ହେଉଛି ଅଦା, ଲଙ୍କା ଏବଂ ରସୁଣର ବଟା ପେଷ୍ଟ। ଏହାପରେ ପିଆଜ କଲର୍ ଆସିଗଲା ପରେ ସେ ପେଷ୍ଟଟି ପଡ଼ିବ, ତାପରେ ଟମାଟୋ ପଡ଼ିବ। ଯେମିତି ଆମ ଘର ଷ୍ଟାଇଲ୍ରେ ସବୁ ରୋଷେଇ ହୁଏ, ସେମିତି ଇଏ ପୋହଳା ମାଛ ଫ୍ରାଏ ହେବ। ବର୍ତ୍ତମାନ ମସଲା ପଡ଼ିଗଲା, ଦେଖିପାରୁଥିବେ ସେ ଯେଉଁ ଅଦା, ରସୁଣ ଆଉ ଲଙ୍କା ବଟା ହେଇଥିଲା ଯେଉଁ ପେଷ୍ଟ, ସେ ପେଷ୍ଟ ପଡ଼ିଗଲା। ତାକୁ କିଛି ସମୟ ଆମେ ଏଠି କଷିବା। ମସଲାର ସେଣ୍ଟ ଗଲା ପରେ ଆମେ ଟମାଟୋ ପକାଇ, ହଳଦୀ ଗୁଣ୍ଡ ମଧ୍ୟ ଟିକେ କିଛି ପଡ଼ିଗଲା ଏଠି। କଟା ହୋଇଥିବା ଟମାଟୋ ସବୁ କଟା ହେଇ ରହିଛି, ମସଲାରେ ପଡ଼ିବ। ଆପଣ ଭାବୁଥିବେ ବହୁତ ବଡ଼ ବଡ଼ ସାଇଜ୍ ଅଛି, ଏସବୁ ମିଳେଇଯିବ ସେ ମସଲାରେ। ମସଲାକୁ କିଛି ସମୟ କଷା ହେବ। କଲର୍ ଟିକେ ଟିକେ ଆସିଲାଣି ମସଲାର। ଲଙ୍କା ଗୁଣ୍ଡ ୟୁଜ୍ ହେଇନି, ଲଙ୍କା ବଟା ହେଇଛି, ତ ଲଙ୍କା ଗୁଣ୍ଡ ୟୁଜ୍ ହେଇନି ସେଥିପାଇଁ। ବର୍ତ୍ତମାନ ସେ କଟା ହୋଇଥିବା ଟମାଟୋ ଗୁଡ଼ିକ ସବୁ ପଡ଼ିଗଲା। ଟମାଟୋ ଗୁଡ଼ିକ ସବୁ ମେଳେଇ ସାରିଲା ପରେ ପାଣି ଦିଆହେବ ଓ ତାପରେ ମାଛକୁ ତା ଦେହରେ ଛଡ଼ା ହେବ। ଚୁଲିରେ ରୋଷେଇ ହେଉଛି, ଦେଶୀ ଷ୍ଟାଇଲର ଦେଶୀ ଟେଷ୍ଟ ଆସିବ। ଆପଣମାନେ ସମସ୍ତେ ଆମେ ଗ୍ୟାସ୍ ୟୁଜ୍ କରନ୍ତି, କିନ୍ତୁ ଚୁଲିର ଟେଷ୍ଟ ଗ୍ୟାସ୍ କେବେ ବି ଦେବନି। ଚୁଲିରେ ପୁରା ଅଥେଣ୍ଟିକ୍ ଟେଷ୍ଟ ଆପଣମାନେ ପାଇବେ। ତାକୁ କିଛି ସମୟ ମସଲାକୁ କଷିବା। ଟମାଟୋ ମିଳେଇ ସାରିଲା ପରେ ପାଣି ଦିଆହେବ। ବର୍ତ୍ତମାନ ପାଣି ଦିଆହେଇଗଲା, ଆପଣମାନେ ଦେଖିପାରୁଥିବେ। ଏଇ ପାଣି
ଭଜା ହୋଇଥିବା ମାଛ ଗୁଡ଼ିକ ବର୍ତ୍ତମାନ ଏବେ ପଡ଼ିଗଲା ମସଲାରେ। ଏହାପରେ ମାଛ ମସଲା ରେଡ଼ି ହେଇଯିବ।
ଝୋଳ ମାନେ ରହିବ ନା ଶୁଖିଯିବ? ମାଛ ମସଲା ଆମର ରେଡ଼ି। ପୋହଳା ମାଛ ଫ୍ରାଏ, ପୋହଳା ମାଛ ମସଲା ଆମର ରେଡ଼ି। ଆଉ ଖାଇବା, ଟେଷ୍ଟ କରିବା କେମିତି ଅଛି ପୋହଳା ମାଛ ମସଲା।
I'm walking alone, the streets are empty. The only thing
ତ ଫାଇନାଲି ମୋ ପାଖରେ ଆସି ପହଞ୍ଚିଯାଇଛି ଭାତ, ଉଷୁନା ଭାତ। ଇଏ ହେଉଛି ପୋହଳା ମାଛ, ଯିଏକି ଆମର ସ୍ପେଶାଲ ଆଇଟମ୍ ଆଜିର। ପୋହଳା ମାଛକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। 2 ପିସ୍ ମାଛ ମୁଁ ଆଣିଛି, ପିସ୍ ଦେଖିପାରୁଥିବେ, ପୋହଳା ମାଛ ମସଲା। ଆଉ ଏପଟରେ ବି ଦୁଇଟି ଆଇଟମ୍ ମୋ ପାଖରେ ଅଛି, ଭଜା ଆଉ ଡାଲି। ଡାଲି ଟିକେ ଗୋଳେଇକି ପ୍ରଥମେ ଷ୍ଟାର୍ଟ କରିବା।
Over the edge.
ମାଛକୁ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ଟେଷ୍ଟ ବହୁତ ଭଲ ହେଇଛି। ମୁଁ ଖାଉଛି ବୋଲି ମୁଁ କହୁନାହିଁ କି ଭଲ ହେଇଛି, ସତରେ ଆକ୍ଚୁଆଲି ଟେଷ୍ଟ ଯଦି ମୁଁ ରେଟିଂ ଦେବି ତ 10ରୁ ମୁଁ 8 ଦେବି, 8 ଆଉଟ୍ ଅଫ୍ 10। ଆଉ ବହୁତ ଟେଷ୍ଟ ହେଇଛି।
ତ ଫାଇନାଲି ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ନୋଟିଫିକେସନ୍ ଘଣ୍ଟିଟାକୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।